ପଦ୍ମ ବିଭୂଷଣ ସୁଦର୍ଶନ ସାହୁ जी का जो ये कला संसार है, ये निश्चित रूप से अद्भुत है और किसी भी व्यक्ति को जिसे थोड़ी बहुत भी कला की समझ है, उसको मंत्रमुग्ध कर देने वाला है। अपने जीवन पर्यंत तपस्या से जो कुछ उन्होंने सृजित किया है और अपनी साधना को जिस तरह से आगे आने वाली पीढ़ी को हस्तांतरित किया है, सुदर्शन साहू जी इस राष्ट्र के लिए गौरव का विषय तो हैं ही, लेकिन उसके साथ साथ में कला को समर्पित उनका ये जीवन हम सब के लिए प्रेरणा का कारक भी है।
सर, इनका क्षोभ है, कच्चा माल, रॉ मटेरियल नहीं मिल रहा है सही ढंग से।
चलिए, ये तो राज्य सरकार का विषय है, उनको इस बारे में निश्चित रूप से विचार करना चाहिए।
ଲିଟରାରୀ ଫେଷ୍ଟିଭାଲରେ ଦିଲ୍ଲୀରେ ଆମେ ସାକ୍ଷାତ ହେଇଥିଲୁ। ଓଡ଼ିଶାର ଅସ୍ମିତା, ଓଡ଼ିଶାର ଭାବ, ଓଡ଼ିଶାର ସାହିତ୍ୟର ସେ ଯେଉଁ ଗର୍ବ ଆଉ ଗୌରବକୁ ଅଶୋକ ବଳ ଏବଂ ତାଙ୍କର ସାଥୀମାନେ ସବୁ ସେଠି ଇଣ୍ଡିଆ ସେଣ୍ଟରରେ କରିଥିଲେ। ସେଠିକି ସେ ଯାଇଥିଲେ, ତାଙ୍କ ଘରକୁ ମଧ୍ୟ ଆମକୁ ଡାକିଥିଲେ, ଜଳଯୋଗ କରି ଆପ୍ୟାୟିତ କଲେ। କହିଲେ, ମୁଁ ପୁରୀ ଗଲେ, ଭୁବନେଶ୍ୱର ଗଲେ ସୁଦର୍ଶନ କଳାକେନ୍ଦ୍ର ଦେଖିବି, କାରଣ ମୁଁ ଆଗରୁ ଶୁଣିଥିଲି ଯେ ସୁଦର୍ଶନ କଳାକେନ୍ଦ୍ର ବହୁତ ସୁନ୍ଦର ଅଛି ବୋଲି। ମୁଁ କହିଲି, ସାର୍, ସେମିତି ନାହିଁ, ବର୍ତ୍ତମାନ ତ ପଥର ମିଳୁନି, ଆଉ କାରିଗରୀ କେତେ ଆଗକୁ ଯିବ? 300 କାରିଗରରୁ ବର୍ତ୍ତମାନ 120 ହେଇଗଲେଣି, କେହି ରହୁନାହାନ୍ତି। ନା, ତାହେଲେ ମୁଁ ସରକାରଙ୍କୁ କହିବି, ମୁଁ ଆଗ ତୁମର ଯାଇ ଦେଖେ। ଆଜି ଏଠିକି ଆସିଥିଲେ, ଆଜି ପୁରୀ ବି ଯାଇଥିଲେ, ସେ ଦେଖିଥିବେ, ଜଗନ୍ନାଥ ମନ୍ଦିର ବି ଯାଇଥିବେ, କୋଣାର୍କ ବି ବୁଲିକିରି ଆସିଛନ୍ତି। ସେ ଜାଣିଲେ, ଆଜି ଏଠି ଦେଖିଲେ ଯେ ଶିଳ୍ପୀମାନେ ଓଡ଼ିଶାର ବଞ୍ଚିକିରି ଅଛନ୍ତି, ଯେଉଁମାନେ କି ଆମର ମାନେ ରାଜସ୍ଥାନର କାରିଗରଙ୍କ ସାଙ୍ଗରେ ସମସ୍ତଠୁ ସୂକ୍ଷ୍ମ କାରିଗରୀ ନିର୍ମାଣ କରୁଛନ୍ତି। ନେଇଯା, ନଗେଇଦେବୁ। ତ ସେମାନଙ୍କୁ ଆଜି ତାଙ୍କୁ ଉପଲବ୍ଧି କଲେ, ଯାହା ଆପଣଙ୍କ ସାମ୍ନାରେ ସେ ବଖାଣିଲେ। ତେଣୁ ମୁଁ ଭାବୁଛି ଯେ ସୂର୍ଯ୍ୟବଂଶୀ ସୁରଜଙ୍କ ସାଙ୍ଗରେ ଆଜି ମିଟିଂ ଅଛି, ସେ ତାଙ୍କୁ କହିବେ। କିନ୍ତୁ ଆମେ ଓଡ଼ିଶା ସରକାରଙ୍କୁ ପ୍ରାର୍ଥନା କରୁଛୁ ଯେ ଆପଣ ଏ ଯେଉଁ ବଡ଼ ବଡ଼ ପଥର ଗଡ଼ ଗୁଡ଼ିକ ଭାଙ୍ଗିକିରି ସବୁ ଛୋଟ ଛୋଟ କରିକିରି ଧର୍ମଶାଳା, ମାର୍କେଟ ବିଲ୍ଡିଂ ତଳେ ପକାଉଛନ୍ତି, ସେଗୁଡ଼ା କେତେ ଦିନ ଯାଉଛି? ସେଗୁଡ଼ାକ ତ ତଳେ ପଡ଼ିବା ଜିନିଷ ନୁହଁ, ସେଗୁଡ଼ାକ ଭଗବାନଙ୍କର ମୂର୍ତ୍ତି, କୋଣାର୍କ ଭଳି, ଭୁବନେଶ୍ୱର ଭଳି, ପୁରୀ ଭଳି ମନ୍ଦିରର ମୂର୍ତ୍ତି ନିର୍ମାଣ ହେବ। ଆପଣ କାହିଁକି ଗୋଟିଏ ଅନୁଷ୍ଠାନକୁ ଦେଇକିରି ତାକୁ ଶିଳ୍ପୀମାନଙ୍କୁ କାହିଁକି ଦେଉନାହାନ୍ତି? ଯେଉଁମାନେ କୋଣାର୍କ ତିଆରି କରିଥିଲେ, ସେମାନେ କ'ଣ ଏବେ ଜୀବିତ ଅଛନ୍ତି ବୋଲି ସେ ଆଜି ଉପଲବ୍ଧି କଲେ। ସେ କହିଲେ, ହଁ, ଏ କାରିଗରୀ ତ ଆମେ ଦେଖିଛୁ, ଆମର ଉଦୟପୁରଠୁ ଆରମ୍ଭ କରି ସ୍ୱାମୀନାରାୟଣ ମନ୍ଦିର, ରାମ ମନ୍ଦିରରେ ଓଡ଼ିଆ କାରିଗର ହିଁ କାମ କରୁଛନ୍ତି, ଯେଉଁମାନଙ୍କର କାମ ସମସ୍ତଠୁ ସୂକ୍ଷ୍ମ। ଆମର ସୋମପୁରା ଲୋକମାନେ ସେମାନଙ୍କୁ ନେଇକରି କାମ କରାଉଛନ୍ତି। କିନ୍ତୁ ଏଠି ତ ଧୀରେ ଧୀରେ କାରିଗର କମିଗଲେଣି, ପୁଣି ଆଗକୁ କେମିତି ଆଗ ପିଢ଼ି କାମ କରିବେ? ତେଣୁ ଯେଉଁମାନେ ବୃଦ୍ଧ ବୃଦ୍ଧା ହେଇଗଲେଣି, ସେମାନଙ୍କୁ ପେନସନ୍ ବି ମିଳୁନି, ସେମାନଙ୍କୁ ବି କୌଣସି ପ୍ରକାର ସହଯୋଗ ମିଳୁନାହିଁ। ପଥର ଖଣ୍ଡେ ପାଇଁ ସେମାନେ ଯଦି ଯାଇକିରି ଆଣୁଛନ୍ତି ଖଣିରୁ, ତାହେଲେ ଧରା ହେଇକିରି ଜେଲ୍ ଭିତରେ ରହୁଛନ୍ତି, ଗାଡ଼ି ସିଜ୍ ହେଉଛି। ତ କ'ଣ କରିବେ ସେ? ପେଟ ପାଟଣା କେମିତି ଚଲେଇବେ? ଆଗକୁ ଏ ସଂସ୍କାର କେମିତି ରହିବ?